ଧନ, ଆସୁନ ଟିକେ ଚିପି ଦେଇଯିବ।
ତୋର କୁଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ।
ଆଚ୍ଛା ଗେଲୁ, କହିଲୁ, ଏ ବର୍ଷ ଭ୍ୟାଲେଣ୍ଟାଇନ୍ ଡେରେ କୋଉଠିକି ଯିବା? ଓଇଓକୁ ଯିବା ନା ସିଜିବୁଦାକୁ ଯିବା?
ଆମ ଛଣ କଥା ସବୁଠୁ ବେଷ୍ଟ।
ନିଜ ମାଇକିନା ଯେତେ ସଜ ହେଲେ ବି ସେଇ ଡାଲମା, ହେଲେ ପର ମାଇକିନା ପା ମଟନ। ମୁଁ ମଟନକୁ ଛାଡ଼ିକି ଡାଲମା ଖାଇବାକୁ ଆସିବି ନା?
ଗେଲୁ, କାଲି ଯୋଉ କୁଆଁର ପୁନେଇରେ ଯାଇଥିଲି ତମ ଘର ପାଖକୁ, ଖେଳ ତ ହେଇଛି। ଗେଲୁ, କଣ ହେଲା?
ଧନ, ଆସୁନ ଟିକେ ଚିପି ଦେଇଯିବ।
ତୋର କୁଚୁ କୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ।
ଗେଲୁ, କଣ ହେଲା?
ଆରେ, ମୋ ମୁଣ୍ଡଟା ବହୁତ ଜୋର ବିନ୍ଧା ହଉଛି, ଆସୁନ ଟିକେ ଚିପି ଦେଇଯିବ।
ଗେଲୁ, ଟିକେ କାଠେ ଯାଅ ମ। ଆଜି ରାତିରେ ତ ତମ ଛଣଅଦା ପାଖକୁ ଯିବି, ସେଇଠି ଯେତେ ଚିପିବା କଥା ଚିପିବି ଆଁ।
ଓ ଧନ, you are so naughty.
କଣ ଲୋ କହୁଛୁ? ମୁଣ୍ଡ ଚିପିବାକୁ କହିଲା ବେଳକୁ କହୁଛୁ ନଟି। ନଟି ନା ନଟିଆ କମେଡି ଲୋ। ଆଲୋ ଗେଲୁ, କାଲି ଯୋଉ ଏତେ ରାତିରୁ ମୋ ପାଖରୁ ଗଲ, ତମ ମମ୍ସ ଡାଡ୍ସ କଣ କହିଲେ କି?
ନା ନା, କିଛି କହିଲେନି ଯେ, ଖାଲି ଏତିକି କହିଲେ, ଥକି ପଡ଼ିଥିବୁ, ଶୋଇପଡ଼ମା।
ଆଚ୍ଛା ଗେଲୁ, କହିଲୁ, ଏ ବର୍ଷ ଭ୍ୟାଲେଣ୍ଟାଇନ୍ ଡେରେ କୋଉଠିକି ଯିବା? ଓଇଓକୁ ଯିବା ନା ସିଜିବୁଦାକୁ ଯିବା?
ଆମ ଛଣ କଥା ସବୁଠୁ ବେଷ୍ଟ। ଆଚ୍ଛା ଧନ, ମାମା କ'ଣ କଥା ହେବେ ବୋଲି କହୁଥିଲେ?
ଓ ମାମା, ଓ ଦିଲ ଦିଲ ଦିଲ, ଟିକେ ଦିଲ, କଥା ହେଇଯିବା।
ହାଲୋ ପୁଅ।
ହଁ, ହ୍ୟାଲୋ ମାମା, ପ୍ରଣାମ।
ହଇରେ ବାଡ଼ିଖିଆ, ଠିକ ଟାଇମରେ ଆଣିକି ମାସିକିଆ ସଉଦାଟା ପହଞ୍ଚେଇ ଦଉଛୁ, ନହେଲେ ତ ତଣ୍ଟିରେ ଶାବୁଳ ପକେଇ ଚଢିଯାଆନ୍ତି।
ଧନ, ମାମା କ'ଣ କହିଲେ?
ମାମା କଦଳୀଟା କହିଲେ।
ଧନ, ମାମା ଟିକେ ତୁମକୁ ଗେହ୍ଲାରେ କହିଦେଲେ। ଶାଶୁ କାହା ସହିତ ଗେଲ ହବ? ଜ୍ୱାଇଁ ସହିତ ନା।
ଇରେ ନାରଣ।
ଆଚ୍ଛା ଧନ, ଡାଡ୍ସ କ'ଣ କହିବେ?
ଓ ଡାଡ୍ସ, ଓ ଦିଲ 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 ଦିଲ।
ହ୍ୟାଲୋ ବେଟା।
ହଁ ଡାଡ୍, ପ୍ରଣାମ।
ହଇରେ ଶଳା, ଠିକ ଟାଇମରେ ମୋ ଆସ୍କା ପଟିଟା ଆଣିକି ପହଞ୍ଚେଇ ଦଉଛୁ, ନହେଲେ ତ ପଛ ପଟରୁ ଶାବଳ ପୁରେଇ ଦିଅନ୍ତି, ଆଗ ପଟରେ ବାହାରି ଯାଆନ୍ତା।
ଆଚ୍ଛା ଧନ, ଡାଡି କ'ଣ କହିଲେ? କ'ଣ କହିଲେ?
ଡାଡି ଛେନା ଗୁଡ ପାଚିଲା କଦଳୀଟା କହିଲେ। ଶାଳୀ, ତୁ ମୋର ମାଇକିନା ହବା ଦରକାର ନାହିଁ, ମୁଁ ଏକା ଅଛି, ବିନ୍ଦାସ ଅଛି। ତତେ ଜୁଆର, ତ ଡାଡ୍ସ ମମ୍ସକୁ ଜୁଆର, ରଖ ଶାଳୀ।
ଏ ନାଣ୍ଡି ଝିଅ ମତେ ନଣ୍ଡା କରିଲା ଲୋ ବୋଉ।
ହଁ ଭାଇ, ଭାଇ ଭାଇ, କଣ ହେଇଛି? କଣ ବିଲ ମଝିରେ ଖରାଟାରେ ଏତେ ଧଇଁ ସଇଁ ଦୌଡୁଛନ୍ତି? କଣ ଷଣ୍ଢ ଗୋଡେଇଲା ନା କଣ?
ଆରେ ନା ରେ, ଷଣ୍ଢ ନୁହଁ, ତାଠାରୁ ବି ଭୟଙ୍କର ଜନ୍ତୁ।
ଆରେ ଷଣ୍ଢ ନୁହେଁ, ତାଠୁ ବି ବଡ ଜନ୍ତୁ କିଏ?
ଆରେ ଆରେ, ମୋ ଗର୍ଭିଣୀ ଗାଈଟା ମୋ ପଛରେ ପଡ଼ିଯାଇଛି।
ଆରେ ଗର୍ଭଣୀ ଗାଈଟା ତମ ପଛରେ କାଇଁ ପଡୁଛି?
ଆରେ ଗର୍ଭଣୀ ଗାଈ ନୁହେଁ ରେ, ମୋ ମାଇକିନା କାଳି ରୂପ ଧରିକି ମୋ ପଛରେ ପଡ଼ିଛି। ମୋ ବଞ୍ଚା ଭାଇ, ମାରିଦବ ମତେ। ବଞ୍ଚା, ମୋ ମାଇକିନା ମାରିଦବ, ନହେଲେ ମତେ ବଞ୍ଚା ଭାଇ, ମତେ ବଞ୍ଚେଇ ଦେ ରେ।
ହଉ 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 ଭାଇ, ଥୟ ଧର, ତ ମାଇକିନା ତୋର କିଛି କରିବନି। ଏ ଛାଇ ମୂଳେ I ଟିକେ ବସି ପଡ, ତ ସବୁ କଥା କହ ଖୋଲିକି କଣ ହେଇଛି ହେଲା। ଆଚ୍ଛା ଭାଇ, ନୂଆ ବାହା ହେଇଛ ବୋଧେ, ଆଉ ମାଇକିନା କଣ ପାଇଁ ଗୋଡଉଛି? ତ ରାତିରେ ତା ପାଖରେ ନ ଶୋଇକି ଆଉ କୁଆଡେ ଯାଇଥିଲ କି?
ଆରେ ଭାଇ, ତମେ ଯଦି ବାହା ହେଇଥିବ ଜାଣିଥିବ।
ନା ନା ଭାଇ।
ନିଜ ମାଇକିନା ଯେତେ ସଜ ହେଲେ ବି ସେଇ ଡାଲମା, ହେଲେ ପର ମାଇକିନା ପା ମଟନ। ମୁଁ ମଟନକୁ ଛାଡ଼ିକି ଡାଲମା ଖାଇବାକୁ ଆସିବି ନା?
ଟିକେ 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 ରୁହ, କିଏ ଗୋଟେ କଲ୍ କଲା। ହ୍ୟାଲୋ।
ହ୍ୟାଲୋ ଧନ।
ହ୍ୟାଲୋ ଶାଳୀ, ତତେ କେତେ ଥର ମନା କନି, ବାରମ୍ବାର ମୋ ଦେଇ ଫୋନ କରନା। ମୁଁ ତତେ ବାହା ହେମି ନାହିଁ ମାନେ ବାହା ହେମି ନାହିଁ, ରଖ ଫୋନ।
କିଏ କିଏ?
ଏ ଭାଇ, କୁହ ନା କୁହ ନା କଥା, ଏ ଶାଳୀ ଗୋଟେ ପଟେଇଥିନି, ଆ ବାପା ମା ହଉଛନ୍ତି ପୁରା ଭଦ୍ର ଇଡିଏଟ। ଇଏ ଶାଳୀଟା କଣ ହେଇଥିବ, କୋଉ ଅକଲାକୁ ପଟେଇମି, ବାରମ୍ବାର ଫୋନ କରୁଛି। ଏରା ମତେ ଭଲ ଲାଗେନି।
ଆଉ ଭାଇ, ଖେଳ ଫେଳ ଟିକେ କରିଥିଲ ନା?
ଆଉ ଭାଇ, ସେ କାମଟା ଆଉ କଣ ବାକି ରଖିଛି? ସାରି ଦେଇଛି ନା ଆଉ।
ଆଉ ଭାଇ, ତମେ ତ ଗଭର୍ଣ୍ଣମେଣ୍ଟ ସୁଖ ପାଇଲ, ସେତିକି ବି ମୋ ଭାଗ୍ୟରେ ନାହିଁ। ଆଉ ଭାବିଥିଲି ବାହାଘର ପରେ ଟିକେ ଖେଳ କରିବି, ଘରେ ଜିଦି କରିକି ବାହା ହେଲି, ହେଲେ ସେ ହଉନି।
ଆଉ ଭାଇ, ସେ କଥା ଛାଡ଼, ଆଉ ତମ ମଟନ କଥା ଟିକେ କୁହ।
ଆଉ ଭାଇ, ମଟନ କଥା କଣ କହିମି? ମଟନରେ ତ ଝୋଳ କମ, ଆଳୁ ବେଶୀ।
ହ୍ୟାଲୋ।
ହ୍ୟାଲୋ ଧନ।
ଆଲୋ, ତତେ କହୁଛି ତୁ ମୋ ମାଇକିନା ହବାକୁ ଯୋଗ୍ୟ ନୁହଁ। ବାରମ୍ବାର ଫୋନ କରୁ, ଜିମି ତଣ୍ଟିରେ ଶାବୁଳ ପକେଇ ଚଢି ଯିମି କହୁଛି। ହେକ୍। ଆରେ ଭାଇ, କଣ କହିଲ? ମଟନରେ ଝୋଳ କମ ଆଳୁ ବେଶୀ କହିଲ, ମୁଁ ବୁଝିପାରିଲିନି, ଟିକେ କ୍ଲିୟର ସେ ବୁଝେଇ କହିଲ।
ଆରେ ଭାଇ, ବାଙ୍ଗିରି ବକଟେ ମାଇକିନା ହବନି, ତା ପଛରେ 1000 ଟଙ୍କା ବାଇଆ, ତା ଭିତରେ ମୁଁ ଶଳାଟି ଗୋଟେ।
ଆ ଭାଇ, ତମର କଣ ପିଲା ଛୁଆ ହେଲାନି ନା?
ଆରେ, ତୋତେ ସେତେବେଳେ ବୁଝୁଛି, ତୁ ବୁଝିପାରୁନୁ? ତୋ କାନରେ କୋ ବେଙ୍ଗ ମୁତିଥିଲା।
ଆ ଭାଇ, ବୁଝିଲି ବୁଝିଲି, ଆ ଥାଉ, କିଛି କହିବା ଦରକାର। ଆ ଭାଇ, ଆମେ ତ କେତେବେଳୁ ଗପିଲେଣି। ତମ ଗର୍ଭଣୀ ମାଇକିନା ତମ ପଛରେ ପଡି ଯାଇଥିଲା, କୁଆଡେ ଗଲା?
ଆଉ ବାଟରେ ଆସୁ ଆସୁ କୋଉଠି ଗୋଟେ ଭେଣ୍ଡିଆ ଟଙ୍କା ପାଇଯାଇଥିବ, ଆଉ ଗପୁଥିବ ତା ସାଙ୍ଗରେ ଆଉ।
ଏ ଭାଇ ଭାଇ ଭାଇ, ଗର୍ଭଣୀ ମାଇକିନା ପୁରା ହିଟ୍ ହେଇକି ଆଇଛି, ତତେ ଆଜି କଞ୍ଚା ଚୋବେଇ ଦବ, ତ ଗୋଡ଼ ତଳେ ପଡୁଛି ଭାଇ, ପଳାରେ ଏ ଭା। ଦେଖିଲେ ତ ମୋ ଅବସ୍ଥା ତ ଦେଖିଥିଲେ, ଏ ଭାଇଙ୍କ ଅବସ୍ଥା ବି ଦେଖିଲେ। ବାହା ହେଲେ କିଳା, ନହେଲେ ବି କିଳା।
ଇରେ ନାରଣ, ତ କି ପ୍ରେମ ବର୍ବାଦୀର କାରଣ। ଇରେ ନାରଣ, ଯୁଗ ଯୁଗରୁ ଅଛି ପ୍ରମାଣ।